କଟକ ଜିଲ୍ଲା ପ୍ରଶାସନ ଓ ବାଲିଯାତ୍ରା ବ୍ୟବସାୟୀ ସଂଘ ମଧ୍ୟରେ ତୁଟିଲା ବିବାଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କ ପାଇଁ ବର୍ଗଫୁଟ 33 ଟଙ୍କା ଧାର୍ଯ୍ୟ କରାଯିବା ପରେ ସମସ୍ୟାର ସମାଧାନ ହୋଇଛି। ଉଭୟଙ୍କୁ ନେଇ ହୋଇଥିବା ବୈଠକରେ ନିଆଯାଇଛି ନିଷ୍ପତ୍ତି। ଆଜିଠାରୁ ବ୍ୟବସାୟୀଙ୍କୁ ପ୍ଲଟ୍ ବଣ୍ଟନ କରାଯିବ। ଏହା ସହିତ ଚଳିତ ବର୍ଷ ବାଲିଯାତ୍ରା 10 ଦିନ ଧରି ଚାଲିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି।
ବିବାଦ ସମାଧାନ ହେଇଗଲା। 33 ଟଙ୍କା ଯେଉଁ ସ୍କୋୟାର ଫିଟ୍ ଜାଗା ପ୍ରତି, ମାନେ ଜାଗା ଯେଉଁ ସ୍କୋୟାର ଫିଟ୍ ଧାର୍ଯ୍ୟ କରାଗଲା, ସେ 33 ଟଙ୍କା ବି ମୁଁ ଆପଣଙ୍କୁ କ୍ଲାରିଫାଇ କରୁଛି। ସେ 33 ଟଙ୍କା କେମିତି ଆପଣ ଜାଣିଥିବେ, ଗତ ବର୍ଷ 27 ଟଙ୍କା ଥିଲା ସ୍କୋୟାର ଫୁଟ୍ 8 ଦିନ ପାଇଁ। ସେଇ ଅନୁପାତରେ ଆମର ଆଉ ଯେଉଁ 2 ଦିନ ବଢ଼ିଲା, 8 8 8 ପ୍ଲସ୍ 2 ସମୁଦାୟ ହେଇଗଲା କେତେ, 10 ଦିନ ହେଲା। 10 ଦିନକୁ 33 ଟଙ୍କା ହେଲା ଏବଂ ସେଇ 33 ଟଙ୍କା ଭିତରେ ଅଛି ଆମର ଗ୍ରାଉଣ୍ଡ ରେଣ୍ଟ।
ଏବେ ବ୍ୟବସାୟୀ ସଂଘ ପ୍ରଶାସନ ଭିତରେ କିଛି ବିବାଦ ନାହିଁ। ବାଲିଯାତ୍ରା ଯେମିତି ପ୍ରତିବର୍ଷ ହୁଏ ସେମିତି ସୁରୁଖୁରୁରେ ହେବ। ଯେଉଁମାନେ ଗତ ବର୍ଷ ଷ୍ଟଲ୍ କରିଥିଲେ ସେମାନଙ୍କଠାରୁ ଏଇ 2018 ବାଲିଯାତ୍ରା ଫେଷ୍ଟିଭାଲ ପାଇଁ ସ୍କୋୟାର ଫୁଟ୍ରେ 33 ଟଙ୍କା ନିଆଯିବ।